ଆସୁଛନ୍ତି ମହାମାୟୀ। ଚଳଚଞ୍ଚଳ ରାଜଧାନୀର ସମସ୍ତ ପୂଜା ପେଣ୍ଡାଲ। ଚଳିତ ଥର ୬୨ ଫୁଟର ମହାମାୟୀଙ୍କ ମୃଣ୍ମୟୀ ମୂର୍ତ୍ତି ଦେଖିବେ ଶ୍ରଦ୍ଧାଳୁ। ରାଜଧାନୀ ଉପକଣ୍ଠ ବରିମୁଣ୍ଡ ପଞ୍ଚାୟତ ଟାଙ୍ଗିବନ୍ତ ଦୁର୍ଗାପୂଜା କମିଟି ପକ୍ଷରୁ ନିଆଯାଇଛି ବଡ଼ ପଦକ୍ଷେପ। ୭୫ ଫୁଟ ଉଚ୍ଚର କୋଲକାତା ଦୁର୍ଗାପୁର ଗେଟ୍ ସଦୃଶ ତୋରଣ ସହ ମଣ୍ଡପ ଭିତରେ ୬୨ ଫୁଟ ଉଚ୍ଚର ମା ଦୁର୍ଗାଙ୍କର ମୂର୍ତ୍ତି ପୂଜା ପାଇବେ। ଏତେ ଉଚ୍ଚର ମୂର୍ତ୍ତି ତିଆରି କରି ସାରା ଓଡ଼ିଶାରେ ଟାଙ୍ଗିବନ୍ତ ରେକର୍ଡ କରିବାକୁ ଯାଉଛି। ଏହି ଅବସରରେ ରବିବାର ସନ୍ଧ୍ୟାରେ ଟାଙ୍ଗିବନ୍ତ ପୂଜା କମିଟି ସଭାପତି ବୀରେନ୍ଦ୍ର ଜେନାଙ୍କ ସଂଯୋଜନାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଜରିଆରେ ମାଙ୍କ ଅବିକଳ ମୂର୍ତ୍ତି ପ୍ରତିମାର ଫଟୋ ଉନ୍ମୋଚିତ ହୋଇଥିଲା। ବାଜା ବାଣ ସହ କମିଟି ସଦସ୍ୟ ଓ କର୍ମକର୍ତ୍ତା ବେଶ୍ ଉତ୍ସାହିତ ହୋଇଥିଲେ। ବର୍ତ୍ତମାନ ବାରଙ୍ଗ ମଧୁଭବନ ମୂର୍ତ୍ତିକାର ଗୋପାଳ ମହାରଣାଙ୍କ ସହ କୁଶଳୀ କାରିଗରମାନଙ୍କ ନେତୃତ୍ୱରେ ୧୭ ଜଣ ବଙ୍ଗୀୟ ମୂର୍ତ୍ତିକାର ମୂର୍ତ୍ତି ନିର୍ମାଣରେ ଲାଗିପଡ଼ିଛନ୍ତି।
ଓଡ଼ିଶାରେ ସବୁଠୁ ବଡ଼ ମୂର୍ତ୍ତି ୬୨ ଫୁଟର ଦୁର୍ଗା ମୂର୍ତ୍ତି ଆମେ କରୁଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସି ଆମର ଯେଉଁ ଗ୍ରାମ ଅଛି ଟାଙ୍ଗିବନ୍ଧ ଗ୍ରାମ, ସମସ୍ତେ ଆସିକି ମାଆଙ୍କ ଦର୍ଶନ କରନ୍ତୁ ଏବଂ ବହୁ ମାତ୍ରାରେ ଆଶୀର୍ବାଦ ନିଅନ୍ତୁ ଏବଂ ଏ ଜାଗାରେ ଥରେ ଆସିକି ଆପଣ ବୁଲିକି ଯାଆନ୍ତୁ। ଯେଉଁ ଯିଏ ବି ଏଠି ମାନସିକ କରୁଛି, ସବୁବେଳେ ମାନେ ଫୁଲଫିଲ୍ ହେଇଛି।
୮ ବର୍ଷ ଅନୁଷ୍ଠାନ ଚାଲିଛି। ଆଜକୁ ଏଇ ବର୍ଷ ପ୍ରାୟ ଶାନ୍ତି ଶୃଙ୍ଖଳାରେ ସବୁ କିଛି ହେବ ବୋଲି ଆଶା ରଖିଛୁ। ଆଉ ମୂର୍ତ୍ତିର ଉଚ୍ଚତା ରହୁଛି ପ୍ରାୟ ୬୨ ଫୁଟ। ଆଉ ୪ ଦିନ ପର୍ଯ୍ୟନ୍ତ ଆମର ମାଆଙ୍କ ପାଇଁ ସବୁ ସେବା ରହିଛି। ତ ସେବା ସହିତ ଆମର ନବମୀରେ ରହିଛି ମାଆଙ୍କର ସ୍ପେଶାଲ ଦହି ପଖାଳ, ଆଉ ଦଶମୀକୁ ରହୁଛି ଆମର ମାଆଙ୍କ ଅନ୍ନ ଭୋଗ ରହୁଛି। ସବୁଦିନ ଆସନ୍ତୁ ଭକ୍ତମାନେ, ମଜା ନିଅନ୍ତୁ ଆଉ ମାଆଙ୍କୁ ମଧ୍ୟ ଦର୍ଶନ କରନ୍ତୁ।